ନମସ୍କାର, ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିଲ। ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ କ୍ରିୟାନୁଷ୍ଠାନ ତଥା ସିଏସ୍ସି କମିଟି ପକ୍ଷରୁ ଚେତାବନୀ ସପ୍ତାହ ପାଳନ ଆରମ୍ଭ ହୋଇଯାଇଛି। ଏଥିପାଇଁ ପଶ୍ଚିମ ଓଡ଼ିଶାର ସମ୍ବଲପୁର ସମେତ 10 ଗୋଟି ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ବିଭିନ୍ନ ବ୍ୟାଙ୍କ କାର୍ଯ୍ୟାଳୟଗୁଡ଼ିକୁ ବନ୍ଦ ଡାକରା ଦିଆଯାଇଛି।
ସମ୍ବଲପୁର ଆଇନଜୀବୀମାନଙ୍କ ରଣହୁଙ୍କାର। ପଶ୍ଚିମ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବି ନେଇ ସମ୍ବଲପୁର ସମେତ 10 ଗୋଟି ଜିଲ୍ଲାରେ ଚାଲିଛି କ୍ରିୟାନୁଷ୍ଠାନ ତଥା ସିଏସ୍ସିର ଚେତାବନୀ ସପ୍ତାହ। ସମ୍ବଲପୁର କଚେରୀ ଛକଠାରେ ଜିଲ୍ଲା ଓକିଲ ସଂଘ ସମେତ ବିଭିନ୍ନ ବର୍ଗର ସଚେତନ ନାଗରିକମାନେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ପ୍ରତିବାଦ କରିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଦୀର୍ଘ 50 ବର୍ଷ ଧରି ଚାଲିଥିବା ଏହି ଆନ୍ଦୋଳନ ପଶ୍ଚିମ ଓଡ଼ିଶାର ସଚେତନ ନାଗରିକମାନେ କଟକରେ ଆନ୍ଦୋଳନ କରିବା ସହ ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବ ମଧ୍ୟରେ ସମନ୍ୱୟ ତଥା ଯୋଗାଯୋଗର ଅଭାବ ଯୋଗୁଁ ଏହି ପ୍ରକ୍ରିୟା ଆଗେଇ ପାରୁନାହିଁ ବୋଲି ସଂଘ ଅଭିଯୋଗ କରିଛି।
ସାରା ପଶ୍ଚିମ ଓଡ଼ିଶାରୁ କେନ୍ସି ବି ଜାଗାରେ ଇ ହାଇକୋର୍ଟର ଗୋଟେ ବେଞ୍ଚ ସ୍ଥାପନ ହଉ, ଆଇଥିଲେ ଆମେ ଆନ୍ଦୋଳନରେ ଲାଗିଛୁ। ଆର୍ ଯେତେ ଦିନ ପର୍ଯ୍ୟନ୍ତ ଏଇ ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟର ବେଞ୍ଚ, ସ୍ଥାୟୀ ହାଇକୋର୍ଟ ବେଞ୍ଚ ନାଇଁ ହେବା, ଆମେ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନରେ ଲାଗିଥିବୁ ଆଉ ଏ ଆନ୍ଦୋଳନକେ ଆଗକେ ନେବା ଲାଗି ଆମେ ପ୍ରଚେଷ୍ଟା କରିବୁ।
ଆମେ ଆରମ୍ଭ କରିଛୁ ଆମର ଚେତାବନୀ ସପ୍ତାହ। ସରକାରଙ୍କୁ ବହୁତ ଗୁହାରି କଲା ପରେ ବି ସେ ନାଇଁ ଶୁଣବାର କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ଦରକାର ଅଛି ବୋଲି। ତ ଆଜି ବହୁତ ବିରାଟ ରୂପ ନେବାର୍କେ ଯାଉଛି, ଆରମ୍ଭ ହୋଇଛି ଆଜି ପ୍ରଥମ ଦିନ। ଆଉ ସ୍ୱତଃସ୍ଫୂର୍ତ୍ତ ଭାବରେ ସମ୍ବଲପୁର ସହର ତଥା ପଶ୍ଚିମ ଓଡ଼ିଶାର ନାଗରିକମାନେ ଆସିକିରି ଇନ ଜନସାଧାରଣ ଇନ ସହଯୋଗ କରୁଛନ୍, ଆନ୍ଦୋଳନରେ ଯୋଗ ଦେଉଛନ୍। ଆଜି ସବୁ ଅଫିସ ପତ୍ର ବନ୍ଦ କରାହେଇଛି। ଆଉ ଆମର ଇହାଦେ ବି ଗୋଟେ ଡିମାଣ୍ଡ ଅଛି ଯେ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାର 11 ଜିଲ୍ଲାର କୌଣସି ଜାଗାରେ ବି କରାଯାଉ।
କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ ପକ୍ଷରୁ ବୌଦ୍ଧ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାରେ ଥିବା ଦୁଇ ଗୋଟି ଓକିଲ ସଂଘ ଏହାକୁ ସମର୍ଥନ ଜଣାଇ କୋର୍ଟର ସମସ୍ତ କାର୍ଯ୍ୟକୁ ବର୍ଜନ କରିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ସିଭିଲ କ୍ରିମିନାଲ ବାର ଆସୋସିଏସନ ଓକିଲ ସଂଘ ପକ୍ଷରୁ କୋର୍ଟର ମୁଖ୍ୟ ଫାଟକରେ ପିକେଟିଂ କରି ଧାରଣା ଦେବା ସହ ନାରାବାଜି କରିଛନ୍ତି। ଠିକ୍ ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଓକିଲ ସଂଘ ପକ୍ଷରୁ ଚେତାବନୀ ସପ୍ତାହ ଆରମ୍ଭ ହୋଇଛି। ଯେ ପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଓ ଓଡ଼ିଶା ସରକାର ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି ଯେ ଆଗାମୀ ଦିନରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାକୁ ଗୁରୁତର ସହ ନ ନେଲେ ଆନ୍ଦୋଳନ ତୀବ୍ରତର ହେବ। ଆଗାମୀ ଦିନରେ ଯଦି ହାଇକୋର୍ଟର ବିଚାରପତି, ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବ ଓ କେନ୍ଦ୍ର ଆଇନମନ୍ତ୍ରୀ ଏକାଠି ବସି ଯଦି ଆଲୋଚନା କରି ସିଏସ୍ସିକୁ ଡାକିବେ, ତାହାହେଲେ ଆଲୋଚନା ହୋଇପାରିବ ବୋଲି ସିଏସ୍ସି ପକ୍ଷରୁ କୁହାଯାଇଛି। ସେପଟେ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ବିଧାୟକ ରୋହିତ ପୂଜାରୀ ସବୁ ଦୋଷ କେନ୍ଦ୍ର ସରକାର ଉପରେ ଲଦିଛନ୍ତି।
ବିଗତ ଗୋଟେ ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟ ଶାସନ ସଚିବ, ମୁଖ୍ୟ ବିଚାରପତି ହାଇକୋର୍ଟର ସମସ୍ତଙ୍କର ସାଙ୍ଗରେ ଆଲୋଚନା କରିଛୁ। ଆଲୋଚନା ପାଇଁ ସମୟ ମାଗିଛୁ। ସମସ୍ତେ ଟାଳ ଟୁଲ ନୀତି ଅବଲମ୍ବନ କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ଟାଳ ଟୁଲ ନୀତି ଅବଲମ୍ବନ କରିଛନ୍ତି। ତେଣୁକରି ଆଜି ଆମେ ବାଧ୍ୟ ହୋଇକରି 19ରୁ 24 ତାରିଖ ପର୍ଯ୍ୟନ୍ତ ଚେତାବନୀ ସପ୍ତାହ ପାଳନ କରୁଛୁ, ଯେଉଁଥିରେ କି କେନ୍ଦ୍ର ସରକାରର ସମସ୍ତ ଅଫିସ, ରାଜ୍ୟ ସରକାରର ସବୁ ଅଫିସ ଏବଂ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଗୁଡ଼ାକ, ଯେଉଁଟା ବ୍ୟାଙ୍କ ହେଲା, ଇନ୍ସୁରାନ୍ସ ଅଫିସ ହେଲା, ସବୁ ସପ୍ତାହ ବ୍ୟାପୀ ବନ୍ଦ ରଖିବୁ।
ଯଦି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଏହି ଦାବି ପୂରଣ ନ ହୁଏ, ତାହାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସିଏସ୍ସି ଚେତାବନୀ ଦେଇଛି। ସମ୍ବଲପୁରରୁ ନବୀନ ଦାସ, ବୌଦ୍ଧରୁ ଦୁର୍ଯ୍ୟୋଧନ ବିଶି, ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ର ଏବଂ ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।